ଏମିତି ସାମ୍ବାଦିକ ଥିଲେ ମାଓବାଦୀ ବି ମାନି ଯାଉଥିଲେ, କିନ୍ତୁ ଜଣେ କଣ୍ଟ୍ରାକ୍ଟର ସେହି ସାମ୍ବାଦିକଙ୍କୁ ହତ୍ୟା କରିଦେଲା। ଦୁର୍ନୀତି କରୁଥିଲା କଣ୍ଟ୍ରାକ୍ଟର, ମୁଖା ଖୋଲିଦେଲେ ସାମ୍ବାଦିକ। ଏମିତି ପ୍ଲାନ୍ ବନାଇ ଡାକି ହତ୍ୟା କରିଦେଲେ କଣ୍ଟ୍ରାକ୍ଟର। ଏମିତି ସାମ୍ବାଦିକ ଥିଲେ ସରକାର ତାଙ୍କୁ ଭଲ ପାଉଥିଲେ, ମାଓବାଦୀ ବି ତାଙ୍କୁ ସମ୍ମାନ ଦେଉଥିଲେ। ସେଥିପାଇଁ ଥରେ ମାଓବାଦୀମାନେ ବନ୍ଧକ ରଖିଥିଲେ ଯବାନମାନଙ୍କୁ, ଆଉ ଏହି ସାମ୍ବାଦିକଙ୍କ ଅନୁରୋଧ କ୍ରମେ ମାଓବାଦୀମାନେ ଛାଡ଼ି ଦେଇଥିଲେ। ହେଲେ ଏହି ସାମ୍ବାଦିକଙ୍କ ଏହି ନିର୍ମମ ହତ୍ୟା ପରେ ସହିପାରୁନାହାନ୍ତି ମାଓବାଦୀ। ମାଓବାଦୀମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଛି। ହଁ ଆଜ୍ଞା, ସୁରେଶ ଚନ୍ଦ୍ରକାର ସାମ୍ବାଦିକ ଥିଲେ ଆଉ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଥିଲା। ଆଉ ସମସ୍ତେ କୁହନ୍ତି ସେ ଜଣେ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ଏମିତି ହତ୍ୟା କରାଯାଇଛି ଯାହା ଶୁଣିଲେ ସମସ୍ତଙ୍କ ରୁମ ଟାଙ୍କୁରି ଯାଉଛି। ହଁ ଆଜ୍ଞା, କଲିଜାକୁ ଚାରି ଫାଳ, ଚାକୁ ମାରି ହାଟକୁ ଫାଳ କରିଦେଇଛନ୍ତି ଆଉ 15 ଥର ବେକର ହାଡ଼କୁ ମୋଡ଼ି ଭାଙ୍ଗିଛନ୍ତି। ଏମିତି ନିର୍ମମ ଭାବେ ଏ ସାମ୍ବାଦିକ ଜଣକୁ ହତ୍ୟା କରିଛନ୍ତି। ଆଉ ଏପଟେ ମାଓବାଦୀ ସଂଗଠନ ଏ ସାମ୍ବାଦିକଙ୍କ ପାଇଁ ଦୁଃଖ ପ୍ରକାଶ କରିଛି। ହଁ ଆଜ୍ଞା, ଛତିଶଗଡ଼ର ବିଜାପୁରରେ ଖବରଦାତା ମୁକେଶ ଚନ୍ଦ୍ରକାରଙ୍କ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଆଉ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାରଙ୍କୁ ସୋମବାର ଦିନ ବିଜାପୁର ସାଇବର ପୋଲିସ ଓ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ହାଇଦ୍ରାବାଦରୁ ଗିରଫ କରିଛି। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରାୟ 300 ମୋବାଇଲ କଲ୍ ବିବରଣୀ ଏବଂ 200 ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରିଥିଲା, ଯାହାପରେ ଏହି ହତ୍ୟାକାରୀକୁ ଧରାଯାଇଥିଲା। ତେବେ ସବୁଠାରୁ ଦୁଃଖର କଥା ହେଉଛି, ମୁକେଶଙ୍କୁ ଯେଭଳି ଭାବେ ମାରିଥିଲେ ତାହା ଶୁଣି ସମସ୍ତଙ୍କର ଛାତି ଫାଟି ଯାଉଛି। ହଁ ଆଜ୍ଞା, ମୁକେଶଙ୍କ ମୁଣ୍ଡରେ 15ଟି ଫ୍ରାକ୍ଚର ରହିଛି, ବେକ ଭାଙ୍ଗି ଯାଇଛି। ସେପରି ମୁକେଶଙ୍କ ଲିଭର ଚାରିଖଣ୍ଡ କରାଯାଇଥିବା ବେଳେ ତାଙ୍କ ହାର୍ଟକୁ ବାହାର କରି ଦିଆଯାଇଥିଲା। ଏଥିରୁ ଜଣାପଡ଼ୁଛି କେତେ ନିର୍ମମ ଭାବେ ମୁକେଶଙ୍କୁ ହତ୍ୟା କରାଯାଇଛି। ତେବେ ବସ୍ତର ଅଞ୍ଚଳର ଗଙ୍ଗାଲୁରୁରୁ ହିରୋଲି ପର୍ଯ୍ୟନ୍ତ 120 କୋଟି ଟଙ୍କା ମୂଲ୍ୟର ସଡ଼କ ନିର୍ମାଣ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ନେଇ ମୁକେଶ ଏକ ସ୍ୱତନ୍ତ୍ର ଅନୁସନ୍ଧାନମୂଳକ ରିପୋର୍ଟ କରିଥିଲେ, ଯାହା ଗତ ମାସ 24 ତାରିଖରେ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଦେଇଥିଲା। ଉକ୍ତ ରିପୋର୍ଟ ଅନୁଯାୟୀ ଗଙ୍ଗାଲୁରୁରୁ ହିରୋଲି ପର୍ଯ୍ୟନ୍ତ ରାସ୍ତାରେ ଅନେକ ଗର୍ତ୍ତ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ମାତ୍ର 1 କିଲୋମିଟର ମଧ୍ୟରେ 35ଟି ଗାତ ଥିବାବେଳେ ସେ ନେଇ ମୁକେଶ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଆଉ ଠିକାଦାର ସୁରେଶ ଏହି ସଡ଼କ ନିର୍ମାଣ କାର୍ଯ୍ୟର ଠିକା ନେଇଥିଲା। ତେବେ ଗତ 1ରୁ ମୁକେଶ ନିଖୋଜ ହୋଇଯାଇଥିଲେ। ଆଉ ପରେ ଜଣାପଡ଼ିଥିଲା ଏହି ଠିକାଦାର ସଲାସୁତୁରା କରି ସାମ୍ବାଦିକଙ୍କ ପାଖକୁ ଡାକିଲା ଆଉ ସହଯୋଗୀଙ୍କ ସହ ମିଶି ଏଭଳି ନିର୍ମମ ହତ୍ୟା କରିଲା, ଯାହାପରେ ଏବେ ଦେଖିବାକୁ ମିଳିଛି ମାଓବାଦୀ ସଂଗଠନ ମଧ୍ୟ ଏହି ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।